ସିବିଏସ୍ଇର ବିନା ସ୍ୱୀକୃତିରେ ରାଜଧାନୀରେ ସ୍କୁଲ ଚାଲିଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ କିଛି ସ୍କୁଲ ପ୍ରତିକ୍ରିୟା ରଖିଛନ୍ତି। ବିନା ସ୍ୱୀକୃତିରେ ଚାଲିଥିବା ସ୍କୁଲଗୁଡ଼ିକ ବନ୍ଦ ହେବା ଦରକାର ବୋଲି ଏମାନେ ମତ ଦେଇଛନ୍ତି। ଭୁବନେଶ୍ୱରରେ 40ଟି ସ୍କୁଲକୁ ସିବିଏସ୍ଇର ସ୍ୱୀକୃତି ମିଳିଥିବା ବେଳେ ଆଉ କିଛି ସ୍କୁଲ ବିନା ସ୍ୱୀକୃତିରେ ଚାଲିଥିବା ପ୍ରମାଣ ମିଳିଛି। ଏସବୁର ତାଲିକା ପ୍ରସ୍ତୁତ କରି ସମ୍ପୃକ୍ତ ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷ କହିଥିବା ବେଳେ ସ୍ୱୀକୃତି ବିଷୟରେ ଅନୁଧ୍ୟାନ କରି ଆଡମିସନ କରିବାକୁ ଏସବୁ ସ୍କୁଲର କର୍ତ୍ତୃପକ୍ଷ କହିଛନ୍ତି।
ବହୁତ ଜାଗାରେ ଆପଣ ଦେଖିବେ ସାଇନ୍ ବୋର୍ଡ ମାରିଛି "in the pattern of CBSE"। ଏଇଗୁଡ଼ାକୁ ବନ୍ଦ କରିବା ପାଇଁ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବା ଦରକାର। ବହୁତ ଗୁଡ଼ିଏ ସ୍କୁଲ ଯେଉଁମାନେ ଆଫିଲିଏସନ୍ ପାଇନାହାନ୍ତି ଏବଂ ସ୍କୁଲ ଚଲେଇଛନ୍ତି, ଅନ୍ୟ ସ୍କୁଲ ଥ୍ରୁରେ ପରୀକ୍ଷା ଦେଉଛନ୍ତି, ସେଇଟା ବନ୍ଦ ହେବା ଦରକାର।
ଶିକ୍ଷା ନାଁରେ ଯଦି ବ୍ୟବସାୟୀକରଣ କରୁଛନ୍ତି, ତାହେଲେ ଯେଉଁଟାକି ଆକ୍ଚୁଆଲି ପିଲାର ଭବିଷ୍ୟତକୁ ଖେଳିବାକୁ ଖେଳୁଆଡ଼ ଭାବରେ ନେଉଛନ୍ତି, ସେଇଟା ଯୁକ୍ତିଯୁକ୍ତ ନୁହଁ। ତେଣୁ ସେଇ ହିସାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଲାଷ୍ଟ ମିନିଟ୍ରେ ଯେତେବେଳେ ଜାଣୁଛନ୍ତି, ରିଏଲାଇଜ୍ କରୁଛନ୍ତି କି ତାଙ୍କର ଏଫିଲିଏସନ୍, ଆମେ ଯେଉଁ ବି ଏଫିଲିଏଟେଡ୍ ସ୍କୁଲରେ ଆଉ ସେତେବେଳକୁ କରିପାରିବେନି। ସେମାନେ ତାପରେ ମାନେ ଡେସ୍ପରେଟ୍ ହେଇକି ଏଠି ସେଠି ହେଇକି ଯାଉଛନ୍ତି ଆଉ ସେମାନେ ତାପରେ ଏକ୍ସପ୍ଲଏଟେଡ୍ ହେଉଛନ୍ତି। ବୋର୍ଡ଼ରେ ଯଦି ଲେଖା ହେଇଥିବ ସିବିଏସ୍ଇ ଆଫିଲିଏଟେଡ୍ ବି ଲେଖା ହେଉଛି କି ଲେଖୁଛନ୍ତି ସିବିଏସ୍ଇ ପ୍ୟାଟର୍ନ, ସେମାନେ ଏତେ ଆସ୍ୟୁରାନ୍ସ ଯେଉଁ ପାଉଛନ୍ତି ଯେ ସେମାନେ ସବୁ ଆକ୍ଚୁଆଲି ମିସଗାଇଡେଡ୍ ହେଉଛନ୍ତି।
ହଁ, ଡେଫିନେଟଲି ଆମେ କହିବା ନିଶ୍ଚିତ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଅନ୍ଧକାର ହେବ, ଯଦି ସେମାନେ ପୁଣି କେଉଁଠି ଯିବେ, ନାଇନ୍ଥ ପରେ କୁଆଡ଼େ ଯିବେ। That is government ଜୁରିଡିକ୍ସନରେ ଗଭର୍ଣ୍ଣମେଣ୍ଟ ଯାହା ଚାହିଁବେ ଗଭର୍ଣ୍ଣମେଣ୍ଟ କରିପାରିବ। That is, no one is beyond the government. ସମସ୍ତେ ସରକାରଙ୍କର ନିୟମ ଭିତରେ ରହିବା ଉଚିତ ଏବଂ ରହୁଛନ୍ତି ମଧ୍ୟ।
ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ଭବିଷ୍ୟତ ସହ ଖେଳ। ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ପ୍ରିନ୍ସିପାଲ କେସି ଶତପଥୀ, ବିଜେଇଏମ୍ ସ୍କୁଲର ପୂର୍ବତନ ଅଧ୍ୟକ୍ଷ ଜେକେ ମହାନ୍ତି, କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ ଏସ୍କେ ବେଉରା। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛୁ। ତେବେ ଶ୍ରୀଯୁକ୍ତ ଶତପଥୀ, ଏଇ ଯୋଉ ଅବ୍ୟବସ୍ଥା ଦେଖାଦେଇଛି, ସିବିଏସ୍ଇର ବିନା ଅନୁମୋଦନରେ ଏକାଧିକ ସ୍କୁଲ ଖୋଲିଛି ଏବଂ 40ଟି ଅନୁଦାନ ପ୍ରାପ୍ତ ଅଛି, ତେବେ ଏଇ ଯୋଉ ଅବ୍ୟବସ୍ଥା ଦେଖାଦେଇଛି, କଣ ଏ ବିଷୟରେ କେହି ଅବଗତ ନାହାନ୍ତି ନା ନାଇଁ ସମସ୍ତେ ଅବଗତ ଥାଇକି ଆଖି ବନ୍ଦ କରିଦେଇଛନ୍ତି?
ନାଇଁ, ଅବଗତ ତ ନିଶ୍ଚିତ ଭାବରେ ଅଛନ୍ତି, କିନ୍ତୁ କଥା ହେଉଛି କମ୍ପ୍ଲେନ୍ ଯେତେବେଳେ ଆମେ ଅଭିଯୋଗ ଗ୍ରହଣ କରିବୁ, ସେତେବେଳେ ଯାଇକି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ପର୍ଯ୍ୟନ୍ତ କୌଣସି ଅଭିଭାବକ ସିବିଏସ୍ଇ କିମ୍ବା ଆଇସିଏସ୍ଇ କିମ୍ବା ଓଡ଼ିଶା ବୋର୍ଡ, ଯୋଉ ବୋର୍ଡ ହଉନା କାହିଁକି, ତା ପାଖରେ ଅଭିଯୋଗ, ରିଟିନ୍ ଅଭିଯୋଗ କେହି କରିନାହାନ୍ତି। ତାପରେ ଏଇ ଯୋଉ ବୋର୍ଡ ରହିଲା, ମୁଁ କହିଲି, ସେ ବୋର୍ଡ ପାଖରେ ଗୋଟେ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ନାହିଁ ଯିଏ ଏନଫୋର୍ସ କରିବ। କିଏ ଘରେ ଘରେ ସ୍କୁଲ ଖୋଲି ଦେଉଛନ୍ତି, ପ୍ଲେ ସ୍କୁଲ ଏବଂ ଛୋଟ ଛୋଟ ସ୍କୁଲ ଖୋଲି ଦେଉଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ? ଆମ ପାଖରେ ଏତେ ପାୱାର ନାହିଁ କି ଶକ୍ତି ନାହିଁ, ଲୋକ ନାହାନ୍ତି ଯାହାକୁ ଆମେ ସବୁ କଲୋନୀ ବୁଲିକି ଦେଖିବୁ କୋଉଠି କିଏ ଫର୍ଜରୀ ସ୍କୁଲ କଲା ବୋଲି। ତେଣୁ ସେଥିପାଇଁ ଏଇ ପ୍ରୋବ୍ଲେମଟା ହେଇଛି। ଦ୍ୱିତୀୟରେ ମୁଁ କହିବାକୁ ଚାହେଁ, ଏଠି ଗୋଟେ ନୂଆ ପ୍ରଶ୍ନ ମୁଁ ଉଠେଇବି। ଯେତେବେଳେ ଡିମାଣ୍ଡ ବହୁତ ବେଶୀ କିନ୍ତୁ ସପ୍ଲାଏ ବହୁତ କମ୍, କାରଣ କାହିଁକି ମୁଁ ଗଲି କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ କରିବା ପାଇଁ, ସିଟ୍ ପାଇଲିନି। ତାପରେ ଗଲି ବିଜେପି ଇଂଲିଶ ମିଡ଼ିୟମ, ସିଟ୍ ପାଇଲିନି। ତାପରେ ଆସିଲି ଡିଏଭି ସ୍କୁଲ, ସିଟ୍ ପାଇଲିନି। ତାହେଲେ ମୁଁ କ'ଣ କରିବି? ଏବଂ ଆମର ଭୁବନେଶ୍ୱରରେ ଚାହିଦା ଇଂଲିଶ ମିଡ଼ିୟମ ସ୍କୁଲର ବହୁତ ବେଶୀ ଅଛି। ମଧ୍ୟବିତ୍ତ ପରିବାରର ଲୋକ ପାଇଁ ଅଳ୍ପ ପଇସା ଦେଇକି କେମିତି ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ା ହେଇପାରିବ, ତାହାର ସୁବିଧା ନେବା ପାଇଁ ବହୁତ ଅଭିଭାବକ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ସେଇ ପର୍ଯ୍ୟାପ୍ତ ପରିମାଣର ବିଦ୍ୟାଳୟ ନାହିଁ। ତେଣୁ ମୋ ପିଲା
ତାହେଲେ କଣ ଅଭିଭାବକଙ୍କର ଏଇ ଯୋଉ ଇଂରାଜୀ ସ୍କୁଲରେ ପଢାଇବା କିମ୍ବା ବଡ ବଡ ସ୍କୁଲରେ ପଢାଇବା ପାଇଁ ଯୋଉ ଇଚ୍ଛା ପ୍ରକାଶ କରୁଛନ୍ତି ନିଜର ପୁଅ ଝିଅଙ୍କୁ, ସେଇଟା ଗୋଟେ ପ୍ରକାରରେ ଆମେ ଦାୟୀ ବୋଲି କହିପାରିବା?
ଦେଖନ୍ତୁ, ଆମେ ସବୁବେଳେ କିଛି ନା କିଛି ସବୁବେଳେ ଇଂଲିଶ ମିଡ଼ିୟମ ସ୍କୁଲ କି କେନ୍ଦ୍ରୀୟ ବିଦ୍ୟାଳୟ ହଉ କି ନବୋଦୟ ବିଦ୍ୟାଳୟ ହଉ, ସବୁବେଳେ ଆଙ୍ଗୁଳି ଦେଖେଇ ଆସିଛନ୍ତି ବିଗତ 20-20 ବର୍ଷ ହେଲା। କିନ୍ତୁ ଆପଣ ସବୁବେଳେ ଦେଖିବେ ଏଇ ସ୍କୁଲ ଗୁଡ଼ିକ ହିଁ ବେଶୀ ମାତ୍ରାରେ ବଢ଼ି ଚାଲିଛି ସବୁବେଳେ, ଲୋକମାନଙ୍କର ଆଶା ଓ ଭରସାକୁ ସବୁବେଳେ ପୂର୍ଣ୍ଣ କରୁଛି। ତେଣୁ ଆମେ କେମିତି କହିବା ଯେ ସେମାନେ ଓଡ଼ିଆ ମିଡ଼ିୟମ ସ୍କୁଲକୁ କାହିଁକି ସେମାନେ ଯାଉନାହାନ୍ତି ଏବଂ ଇଂରାଜୀ ମିଡ଼ିୟମ ସ୍କୁଲ କାହିଁକି ଆସୁଛନ୍ତି? ତାର ଦିଓଟି କାରଣ। କାରଣ ଆମେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହନ୍ତି, ତାଙ୍କ ଉପରେ ଏକାଉଣ୍ଟେବିଲିଟି ଫିକ୍ସ କରିଥାଉ, ଗୋଟିଏ ରିଜିନ୍। ଦୁଇରେ ଦି ସିଲାବସ୍ ଟ୍ରାଞ୍ଜାକ୍ସନ୍ ଆମେ ଭଲ କିଣି କରୁ ଏବଂ ପିଲାମାନଙ୍କୁ ପରୀକ୍ଷାରେ କେମିତି ଭଲ କରିବେ ସେମାନଙ୍କ ପାଇଁ ସବୁବେଳେ ବ୍ୟବସ୍ଥା କରାଯାଏ ଏଇ ସ୍କୁଲ ବିଦ୍ୟାଳୟ ଗୁଡ଼ିକରେ। ତେଣୁ ସେଥିପାଇଁ ବହୁତ ଅଭିଭାବକ, ତାପରେ ଆପଣ ଜାଣିଛନ୍ତି ବର୍ତ୍ତମାନ ଗ୍ଲୋବାଲାଇଜେସନ ମାର୍କେଟରେ communication skill is one of the qualities that every children should have.
ତେଣୁ କମ୍ୟୁନିକେସନ ସ୍କିଲ୍ରେ ଆମ ପିଲାମାନେ ନିଶ୍ଚିତ ଭାବରେ ଓଡ଼ିଆ ମିଡ଼ିୟମ ସ୍କୁଲ ପିଲାଙ୍କ ଠାରୁ ଟିକେ ବେଟର।
ଓକେ
ତେଣୁ ସେଇଥିପାଇଁ ସବୁ ଅଭିଭାବକମାନେ ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ସେମାନେ ତାଙ୍କ ପିଲାକୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି।
ଆଜ୍ଞା, ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି। ଯାହା ସେ କହିଲେ ଯେ ଯେଉଁ ସିବିଏସ୍ଇ ସ୍କୁଲର ସ୍କୁଲ ଗୁଡ଼ିକ ଅନୁଦାନ ପ୍ରାପ୍ତ ହେଇନାହାନ୍ତି ସିବିଏସ୍ଇର, ସେଥିରେ ଯେଉଁ ଛାତ୍ରଛାତ୍ରୀ ପଢୁଛନ୍ତି ସେମାନେ ଜାଣିପାରୁନାହାନ୍ତି ବା ସେମାନଙ୍କର ଅଭିଭାବକ ଅବଗତ ନୁହନ୍ତି ସିବିଏସ୍ଇର ସ୍ୱୀକୃତ ପ୍ରାପ୍ତ ହେଇଛି କି ନାହିଁ। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, କିଭଳି ଭାବେ ଜାଣିପାରୁନାହାନ୍ତି? କାହିଁକିନା ଯଦି ସେମାନେ ନାଇନ୍ଥର ସାର୍ଟିଫିକେଟ୍ ପାଉଛନ୍ତି, ତାହା ସିବିଏସ୍ଇର ଅନୁଦାନ ପ୍ରାପ୍ତ ଅନୁମୋଦନ ପ୍ରାପ୍ତ ନୁହେଁ ଏବଂ ଅଲଗା ଜାଗାରେ ସେମାନେ ଆଡମିସନ ନେଇପାରିବେ ନାହିଁ। ତେବେ କିଭଳି ଭାବେ ଅଭିଭାବକ ଜାଣିପାରୁନାହାନ୍ତି ଆଉ ଜାଣିବା ପାଇଁ କିଛି ସ୍ୱତନ୍ତ୍ର ଗାଇଡଲାଇନ ରହିବା ଦରକାର କି?
ଜାଣିବା ପାଇଁ ନିଶ୍ଚୟ ଗାଇଡ଼ଲାଇନ୍ ରହିବା ଦରକାର। ଯେତେ ଗୁଡ଼ା ସ୍କୁଲ ଆଫିଲିଏଟେଡ୍ ଟୁ ସିବିଏସ୍ଇ ଅଛି, ଭୁବନେଶ୍ୱରରେ ଅଛି, ତେଣୁ ସିବିଏସ୍ଇ କର୍ତ୍ତୃପକ୍ଷ ତାଙ୍କ ତରଫରୁ ଆଟଲିଷ୍ଟ ପ୍ରତିବର୍ଷ ସେସନ୍ ବିଗିନିଂରେ ଗୋଟେ ପବ୍ଲିସାଇଜ୍ ମାନେ ନ୍ୟୁଜ୍ ପେପରରେ ଦେବା ଦରକାର କିମ୍ବା ଟିଭିରେ ଦେବା ଦରକାର। ମାନେ ପବ୍ଲିକ ଜାଣିପାରୁନାହାନ୍ତି କେତେ ଗୁଡ଼ା ସ୍କୁଲ ଆଫିଲିଏଟେଡ୍ ଅଛି। ତେଣୁ ସାର୍ ଯାହା କହିଲେ ଯେ ତାଙ୍କର ତ ଇଚ୍ଛା ପିଲାକୁ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇବେ, ତେଣୁ ସିଏ ଯେତେବେଳେ ଏଇଭଳିଆ ସ୍କୁଲ ପାଖରେ ପହଞ୍ଚୁଛନ୍ତି, ସେମାନେ ତାଙ୍କୁ ବହୁତ ରକମ ଆଶା ଭରସା ଦେଉଛନ୍ତି, ଆମେ ତମର ଏମିତି କରିଦେବୁ, ସବୁ କରିଦେବୁ, ତମ ପିଲାକୁ ବେଷ୍ଟ କରି ଛାଡ଼ିଦେବୁ, ଆଉ ବଢ଼ିଆ ହେବ, ସବୁ ହେବ। ତାଙ୍କୁ ମିଛରେ ଗୋଟେ କହିକିରି ଆଡ଼ମିସନ୍ କରାଇ ଦେଉଛନ୍ତି। ଆଡ଼ମିସନ୍ କଲା ପରେ ପ୍ୟାରେଣ୍ଟ ତାପରେ ଜାଣୁଛି ଯେ ଏଇ ସ୍କୁଲର ଆଫିଲିଏସନ୍ ନାହିଁ। ସେତେବେଳେ ସେ ତାର ମୁଣ୍ଡରେ ହାତ ଦେଇ ବସୁଛି କ'ଣ କରିବେ। ହଁ, ତେଣୁ ବିଗତ କେତେ ବର୍ଷ ହେଲାଣି ଏଇଭଳି କେତେ ଗୁଡ଼ିଏ ସ୍କୁଲ ଭୁବନେଶ୍ୱରରେ ଅଛି, ତାର ବୋଧେ ମୁଁ ଭାବୁଛି କିଛି ଲିଷ୍ଟ ହେଇନାହିଁ, କିନ୍ତୁ ସେମାନେ ତାଙ୍କର ଗୋଟେ ବିଜନେସ୍ ଚଲେଇଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲ ନାଁରେ। କାହିଁକିନା ବର୍ତ୍ତମାନ ଗୋଟେ ଦେଖାଯାଉଛି ସମସ୍ତେ କହୁଛନ୍ତି ତାଙ୍କ ପିଲାକୁ ନେଇକି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ାଇବା ଲାଗି।
ହେଲେ ସିବିଏସ୍ଇର ବିନା ସ୍ୱୀକୃତିରେ ସ୍କୁଲ ଖୋଲୁଛନ୍ତି ଏବଂ ବୋର୍ଡ ମଧ୍ୟ ଲଗାଉଛନ୍ତି ସିବିଏସ୍ଇର, ତା କେମିତି କ'ଣ ପ୍ରୋସେସିଂ କରିକି ସେ ଷ୍ଟାର୍ଟ କରୁଛନ୍ତି, କୋଉ ପ୍ରକ୍ରିୟାରେ ଷ୍ଟାର୍ଟ କରୁଛନ୍ତି?
ନାଇଁ, ସିବିଏସ୍ଇର କିଛି ଆକ୍ସନ୍ ନେବା ପାଇଁ ଯାହା କହିଲେ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ସେଇଟା ନାହିଁ। ସିବିଏସ୍ଇ ଯେଉଁମାନଙ୍କୁ ଆଫିଲିଏସନ୍ ଦେଇଛି ସେମାନଙ୍କ ଉପରେ କିଛି ଆକ୍ସନ୍ ନେଇପାରୁଛି, କିନ୍ତୁ ଯାହାକୁ ଆଫିଲିଏସନ୍ ଦେଇନି ତାଙ୍କ ପାଇଁ ତାଙ୍କର କିଛି କଟକଣା ନାହିଁ। କିନ୍ତୁ ଏମାନେ ଲେଖୁନାହାନ୍ତି ଯେ ସିବିଏସ୍ଇର ଆଫିଲିଏଟେଡ୍ ବୋଲି, ସେମାନେ ଲେଖୁଛନ୍ତି ସିବିଏସ୍ଇ ପ୍ୟାଟର୍ନ। ସିବିଏସ୍ଇ ପ୍ୟାଟର୍ନ ମୁଁ ଲେଖିଲା ମାନେ that is not a ମାନେ ଗୋଟେ ଅଫେନ୍ସ ବୋଲି। ତେଣୁ ସେଥି
ତ ମାନେ ଅଭିଭାବକ ମାନଙ୍କର ସଚେତନ ହେବା ବାକି ରହିଯାଉଛି।
ନିଶ୍ଚୟ ଅଭିଭାବକ ଜାଣିବା ଦରକାର।
ବିଲକୁଲ। ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ପାଖକୁ ଆସିବି। ଯାହା ସାର୍ କହୁଥିଲେ କି ଗାଇଡଲାଇନ ରହିବା ଦରକାର, ହେଲେ କ'ଣ ଗାଇଡଲାଇନ ରହିବା ଦରକାର? ଯେମିତିକି ଅଭିଭାବକମାନେ ବିଲ୍ଡିଂ ଦେଖିକି ଆସୁଛନ୍ତି କିମ୍ବା କୋଉ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଦେଖିକି ଆସୁଛନ୍ତି କିମ୍ବା କାହାର ପାଖରେ ସୁବିଧା ଅଛି, ଘର ପାଖରେ ଅଛି, ସେଥିପାଇଁ ପିଲାକୁ ନିଜର ପୁଅ ବା ଝିଅ ହଉ ପାଠ ପଢ଼ିବାକୁ ଛାଡୁଛନ୍ତି। ତେବେ କ'ଣ ଗାଇଡଲାଇନ ରହିବା ଦରକାର, କେମିତି ଅଭିଭାବକ ସଚେତନ ହେବେ?
ଗାଇଡ଼ଲାଇନରେ ସ୍ୱତଃପ୍ରବୃତ୍ତ ଭାବରେ ରହିବା ଦରକାର କେଉଁ ସ୍କୁଲ ଗୁଡ଼ାକ ସିବିଏସ୍ଇ ଆଫିଲିଏସନ୍ ହେଇଛି।
ହେଇଛି।
ଗାଇଡ଼ଲାଇନର ଯେତେ ସବୁ ପାରାମିଟର୍ସ ଅଛି, ଯେମିତି ତାଙ୍କର ଏନସିଇଆରଟିର ବୁକ୍ ବହି ଚଲେଇବା ବା ତାଙ୍କର ଯେଉଁ ଷ୍ଟାଫ୍ ପୋଜିସନ୍ ରହିଛି ତାକୁ କ୍ୱାଲିଫାଏଡ୍ ଷ୍ଟାଫ୍ ରଖିବା ବା ତାଙ୍କର ଯେଉଁ ଚାରିତ୍ରିକ ସଂଗଠନ ପିଲାମାନଙ୍କର ଯେଉଁ ହେଉଛି ସେଇଟାକୁ ମଧ୍ୟ ଦେଖିବା, ଏଥିକ୍ସ ଭାଲ୍ୟୁ ଏଜୁକେସନ୍ ରହିବା, ଖେଳ ପାଇଁ ମଧ୍ୟ ସେଥିରେ ସମ୍ପୃକ୍ତ ରହିବା, ପିଲାମାନଙ୍କୁ ସମ୍ପୃକ୍ତ କରିବା, ଏଇ ଜିନିଷ ଗୁଡ଼ାକର କେତେ ପାରାମିଟର ରହିଛି ଯେଉଁଗୁଡ଼ାକି ସିବିଏସ୍ଇର ଦାୟିତ୍ୱ ହେଉଛି ସେଗୁଡ଼ାକ ସିଏ ଏଟାକୁ ଲୋକଲୋଚନକୁ ଆଣିବ।
ଆଜ୍ଞା
ତାହେଲେ ଡେଫିନେଟଲି ପ୍ୟାରେଣ୍ଟସ୍ ମାନେ ବୁଝିପାରିବେ ଯେ କେଉଁଟା ସିବିଏସ୍ଇ ପାଟର୍ନ ଆଉ କେଉଁଟା ସିବିଏସ୍ଇ ଆଫିଲିଏସନ୍।
ଆଜ୍ଞା। ଶ୍ରୀଯୁକ୍ତ ଶତପଥୀ, ଯେଭଳି କି ଆପଣ କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ସିବିଏସ୍ଇ ତରଫରୁ ନା ରାଜ୍ୟ ସରକାର ତରଫରୁ, କାହା ତରଫରୁ, କାହାର ଦାୟିତ୍ୱ ଏଇଟା? କାର୍ଯ୍ୟାନୁଷ୍ଠାନ କାହା ତରଫରୁ ନିଆଯିବା ଦରକାର?
ନାଇଁ, ସିବିଏସ୍ଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ, କାରଣ ମୁଁ ବି ସିବିଏସ୍ଇ ଗଭର୍ଣ୍ଣିଂ ବଡ଼ିର ମେମ୍ବର ଥିଲି।
ଓକେ ଆଜ୍ଞା,
କାରଣ ଆମ ପାଖରେ ଏନଫୋର୍ସମେଣ୍ଟ ଅଫିସ ନାହିଁ, ଡିପାର୍ଟମେଣ୍ଟ ନାହିଁ। ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯେଉଁ ଷ୍ଟେଟ୍ରେ ଗ୍ରହଣ କରିବୁ କି ଯେଉଁ ଟାଉନରେ ଗ୍ରହଣ କରିବୁ, ଆମେ ନିଶ୍ଚିତ ସରକାରଙ୍କର ସାହାଯ୍ୟ ନେବୁ। ତେଣୁ ସରକାରଙ୍କର ସାହାଯ୍ୟ ବିନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମ୍ଭବ କେବେ ନୁହେଁ।
ନୁହେଁ।
ଦୁଇରେ ଆରଟିଇ ଆକ୍ଟ ଆସିଲା ପରେ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା ପରେ ପ୍ରତ୍ୟେକ ସ୍କୁଲ ରେକଗ୍ନିସନ୍ ପାଇବା ଦରକାର ସରକାରଙ୍କ ଠାରୁ।
ଆଜ୍ଞା
ତେଣୁ ସରକାରଙ୍କ ହାତରେ ବି ଚାବିକାଠି ଅଛି ଏଇଗୁଡ଼ାକ କଣ୍ଟ୍ରୋଲ କରିବା ପାଇଁ।
ଆଜ୍ଞା।
ଆରଟିଇ ଆକ୍ଟକୁ ନ ମାନିକି ଯେଉଁମାନେ ବିଦ୍ୟାଳୟ ସବୁ ଖୋଲିଛନ୍ତି ସେମାନଙ୍କ ଉପରେ, because ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ବଡ଼ ସଂସ୍ଥା, ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତେ। ତେଣୁ ସେଥିପାଇଁ ସରକାର ବି
ଆଉ ଗୋଟେ କଥା ବି ଦେଖାଯାଉଛି ଯେ ରାଜ୍ୟ ସରକାର ଆଗେ ଏନଓସି ଦଉଛନ୍ତି, ତାପରେ କହୁଛନ୍ତି ଯେ ସିବିଏସ୍ଇର ସ୍ୱୀକୃତି।
ନାଇଁ। ବର୍ତ୍ତମାନ ଆରଟିଇ ଆକ୍ଟ ଆସିଲା ପରେ ପ୍ରତ୍ୟେକ ବିଦ୍ୟାଳୟ ଭାରତବର୍ଷରେ ନିଶ୍ଚିତ ଭାବରେ ଶିକ୍ଷା ବିଭାଗରୁ ଅନୁମତି ପତ୍ର ଆଣିବେ ଏବଂ ସେଇ ରେକଗ୍ନାଇଜ ହେବା ଦରକାର। ଆଗରୁ ଥିଲା ଏନ୍ଓସି ଗୋଟେ ଦେଉଥିଲେ, ଯେତେବେଳେ ଆପଣ ସ୍କୁଲ କରିକି କ୍ଲାସ୍ 8 ପର୍ଯ୍ୟନ୍ତ ଚଲେଇବେ, କ୍ଲାସ୍ 8 ପରେ ଗୋଟେ NOC ସରକାର ଇସ୍ୟୁ କରୁଥିଲେ, ଆମର କିଛି ଅବଜେକ୍ସନ ନାହିଁ। ତେଣୁ ସେତେବେଳେ ଆମେ ଆଫିଲିଏସନ୍ ପାଇଁ ଯାଉଥିଲୁ, CBSE ହଉ, ICSE ହଉ କି ଓଡ଼ିଶା ବୋର୍ଡ଼ ହଉ, ଯାହା ହଉ। କିନ୍ତୁ ବର୍ତ୍ତମାନ ନିୟମ ବଦଳି ଯାଇଛି। ବର୍ତ୍ତମାନ ଯିଏ ବିଦ୍ୟାଳୟ ଚଲେଇବ, ପ୍ରାଇଭେଟ ହଉ କି ଇଏ ହଉ, ସିଏ ନିଶ୍ଚିତ ଭାବରେ ରେକଗ୍ନିସନ୍ ସରକାରଙ୍କ ଠାରୁ ଆଣିବ। ରେକଗ୍ନିସନରେ କେତେ ଗୁଡ଼ିଏ କଣ୍ଡିସନ ରହୁଛି। ଆପଣଙ୍କର ଲ୍ୟାଣ୍ଡ ଥିବା ଦରକାର, ଆପଣଙ୍କର ବିଲ୍ଡିଂ ଥିବା ଦରକାର, ଆପଣଙ୍କର ଟ୍ରେଣ୍ଡ ଟିଚର ଥିବା ଦରକାର, ଆପଣ କ'ଣ ଶିକ୍ଷା ଦାନ କରୁଛନ୍ତି ତା ବିଷୟରେ ବି ଆପଣଙ୍କର ପର୍ଯ୍ୟାପ୍ତ ସୁବିଧା ଏବଂ ସୁଯୋଗ ଥିବା ଦରକାର।
ଆଜ୍ଞା।
ଏଇଗୁଡ଼ାକ ଦେଖି ସାରିଲା ପରେ ଲାବୋରେଟୋରୀ ଥିବା ଦରକାର, ଖେଳ ଉପକରଣ ଥିବା ଦରକାର। ଏଇସବୁ ଦେଖିଲା ପରେ ରାଜ୍ୟ ସରକାର ସେମାନଙ୍କୁ ରେକଗ୍ନିସନ୍ ଦେବେ। କିନ୍ତୁ ଯେଉଁ ସ୍କୁଲ ଗୁଡ଼ାକ ବିଷୟରେ ଆମେ ଆଲୋଚନା ଆଜି କରୁଛନ୍ତି, ସେଇ ସ୍କୁଲ ପାଖରେ ସେଇଗୁଡ଼ାକ ନାହିଁ ଏବଂ ସରକାର ଚାହିଁଥିଲେ ବି ସେଇ ସ୍କୁଲ ଗୁଡ଼ାକୁ ବନ୍ଦ କରିଦେଇ ପାରିବେ।
ବନ୍ଦ କରିଦେଇ ପାରିବେ, ହେଲେ ଯେଉଁ ଛାତ୍ରଛାତ୍ରୀମାନେ ଏବେ ସେଥିରେ ଅଛନ୍ତି, 40ଟି ସ୍କୁଲ ସିନା ସ୍ୱୀକୃତି ପାଇଛି, ହେଲେ ଏକାଧିକ ସ୍କୁଲ ଭୁବନେଶ୍ୱରରେ କେବଳ ରାଜଧାନୀରେ ଖୋଲିଛି। ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ଅଛନ୍ତି, ତାଙ୍କର ଭବିଷ୍ୟତ କ'ଣ?
ତେଣୁ ମୁଁ କହୁଛି, ସେଇଥିପାଇଁ ତ ମୁଁ କହୁଥିଲି surplus and demand and deficit, ଯେ ଯେତେବେଳେ ଡିମାଣ୍ଡ ଅଛି, କାରଣ ଭୁବନେଶ୍ୱରରେ ଯେତିକି ବିଦ୍ୟାଳୟ ଅଛି ମଧ୍ୟବିତ୍ତ ପରିବାର ପାଇଁ, ସେତିକି ସବୁ ପିଲାଙ୍କୁ କେବେ ଆକୋମୋଡେଟ୍ କରିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ପିଲା ଅନ୍ୟ ସ୍କୁଲକୁ ଯିବେ। କିନ୍ତୁ ସେଇ ତୁଳନାରେ ସ୍କୁଲ CBSE କିମ୍ବା ICSE ସହିତ ଅନୁବନ୍ଧିତ ନାହାନ୍ତି। ତେଣୁ ଯଦି ଅନୁବନ୍ଧିତ ନାହାନ୍ତି, ତାହେଲେ ସେମାନେ କୁଆଡ଼େ ଯିବେ?
କୁଆଡ଼େ ଯିବେ?
ମୋ ଛୁଆଟାକୁ ତ ମୁଁ ଘରେ ବସେଇକି କହିବିନି ପାଠ ପଢ଼ ବୋଲି।
ବିଲକୁଲ।
ତେଣୁ ଯେକୌଣସି ଗୋଟେ ବିଦ୍ୟାଳୟକୁ ମୁଁ ପଠେଇବି। ତେଣୁ ସେଇଥିରେ ସେମାନେ ଶିକାର ହେଉଛନ୍ତି, because ଯେହେତୁ ମୁଁ ଭଲ ସ୍କୁଲରେ ପାଇଲିନି, ଯେଉଁ ସ୍କୁଲରେ ମୁଁ ଆଫୋର୍ଡ କରିପାରିବି ପାଇଲି ନାହିଁ, ସେତେବେଳେ ମୁଁ ନିଶ୍ଚିତ ଭାବରେ ଯେଉଁ ସ୍କୁଲ ଠିକ୍ ଅଛି ସେଠି ପଠେଇ ଦିଅ, ପିଲା ପାଠ ପଢ଼ିବ, ମିନିମମ୍ ସକାଳୁ ଯିବ ସନ୍ଧ୍ୟାବେଳକୁ ଆସିବ, ଏଗୁଡ଼ା। ତେଣୁ ସେଥିପାଇଁ ଆମର ଓଡ଼ିଶା ଭୁବନେଶ୍ୱରରେ ଆହୁରି 50ଟା ସ୍କୁଲର ଆବଶ୍ୟକତା ଅଛି। ତେଣୁ ସରକାର ସେ ପ୍ରତି ନିଶ୍ଚିତ ଭାବରେ ଆକ୍ସନ ନେବା କଥା, ମାନେ ଚିନ୍ତା କରିବା କଥା କେମିତି ଖୋଲିବେ।
ଧ୍ୟାନ ଦେବା ଦରକାର, ବିଲକୁଲ। କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର, ବିଲକୁଲ। ଶ୍ରୀଯୁକ୍ତ ମହାନ୍ତି, ଦେଖାଯାଉଥିଲା ଆଗରୁ ଇଞ୍ଜିନିୟରିଂ ହଉ, ମେଡିକାଲ ହଉ, ଉଚ୍ଚ ଶିକ୍ଷାକୁ ବ୍ୟବସାୟୀକରଣ କରାଯାଉଥିଲା, କିନ୍ତୁ ଏବେ ସ୍କୁଲ ଶିକ୍ଷାରେ ମଧ୍ୟ ଗୋଟେ ପ୍ରକାରର ଯଦି ଏଇ ଘଟଣାକୁ ଆମେ ନେବା, ତେବେ ବ୍ୟବସାୟୀକରଣ ବୋଲି କହିପାରିବା କି?
ଏକ୍ଜାକ୍ଟଲି ବ୍ୟବସାୟୀକରଣ କୁହାଯାଇ ନାଇପାରେ, କିନ୍ତୁ ତାର ଇମ୍ପାକ୍ଟ ଆସିଛି ସ୍କୁଲ ଏଜୁକେସନରେ। ବର୍ତ୍ତମାନ ସେମାନେ ତାଙ୍କର ଏଇଟା ଗୋଟେ ବ୍ୟବସାୟର ଧରି ନେଇଛନ୍ତି, କିଛି ଲୋକ କରିଛନ୍ତି, ଏଇଟା ସମସ୍ତଙ୍କର ନୁହେଁ, ମୋଟ ନୁହେଁ।
କିନ୍ତୁ ଯଦି କେବଳ ଏକାଧିକ ସ୍କୁଲ ଭୁବନେଶ୍ୱର ହିଁ ଖୋଲିଛି CBSEର ବିନା ଅନୁମୋଦନରେ, ତାହେଲେ ପୁରା ସାରା ରାଜ୍ୟରେ କେତେ ଖୋଲିଥିବ ଏବଂ ସେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହବ?
ବହୁତ ଖୋଲିଥିବ,
ତ ନିଶ୍ଚିତ ରୂପେ
ନିଶ୍ଚିତ ରୂପେ ବହୁତ ଗୁଡ଼ିଏ ସ୍କୁଲ ଖୋଲିଥିବ। ମୋ ଦେଖିବାରେ ମୁଁ ଦେଖୁଛି ଏବେ ରାସ୍ତା ଦି କଡ଼ରେ ଦୋକାନ ଭଳିଆ ଜାଭିୟର ସ୍କୁଲ ଗୁଡ଼ାଏ ଖୋଲି ପକେଇଛନ୍ତି। ଆଉ ସେମାନେ ସେଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ଭବିଷ୍ୟତ ଅନ୍ଧକାର। ସେମାନଙ୍କୁ ସେମାନେ ପରେ କହି ତମେ ଓପେନ୍ ସ୍କୁଲରେ ପରୀକ୍ଷା ଦିଅ। ପିଲା ତ ବିଲକୁଲ ପାଠ ନ ପଢ଼ିଥିଲେ ବି ଓପେନ୍ ସ୍କୁଲରେ ପରୀକ୍ଷା ଦେଇପାରିବ। ତମ ପାଖରେ କାହିଁ 8 ବର୍ଷ ପଢ଼ିବ, ପୁଣି ପଇସା ଦେବ, ଏତେ ହଇରାଣ ହେବ, ତାପରେ ଓପେନ୍ ସ୍କୁଲକୁ ଯିବ। ସେଇଟା କରିବା କଥା ନୁହେଁ। ତାଙ୍କୁ ପ୍ରଥମରୁ କହିଦେବା କଥା ଯେ ଆମ ସ୍କୁଲ ଆଫିଲିଏଟେଡ୍ ନୁହେଁ, ତେଣୁ ତମେ ଏଠି ପାଠ ପଢ଼ିଲେ ଇଏ ଅସୁବିଧା ହେବ।
ଯିବା ଶ୍ରୀଯୁକ୍ତ ବେଉରାଙ୍କ ପାଖକୁ। ତେବେ ଶ୍ରୀଯୁକ୍ତ ବେଉରା, ଯାହା କଥା ହେଉଥିଲେ ଆମେ, CBSEର ଅନୁମୋଦନ ପ୍ରାପ୍ତ ନୁହେଁ ଯେତିକି ସ୍କୁଲ, ଏକାଧିକ ସ୍କୁଲ ରାଜଧାନୀରେ ଖୋଲିଛି ଏବଂ ରାଜ୍ୟରେ ଏମିତି କେତେ ଖୋଲିଥିବ, ତେବେ ସେଠାରେ ଯେଉଁ ଛାତ୍ରଛାତ୍ରୀ ପଢୁଛନ୍ତି ସେମାନଙ୍କର ଭବିଷ୍ୟତ ଏକ ପ୍ରକାର ଅନ୍ଧାର ଭିତରକୁ ଠେଲି ଦିଆଯାଇଛି। ତେବେ ଦେଖିବାକୁ ଗଲେ ଏଇଟା ଏକ ସାଂଘାତିକ ସମସ୍ୟା। ତେବେ ଏହି ସମସ୍ୟାର କିଛି ସମାଧାନ ଅଛି କି? ଯଦି ଅଛି ତାହେଲେ କ'ଣ?
ଏହା ସମସ୍ୟାର ସମାଧାନ ରହିଛି। ପ୍ରଥମେ ହେଲା ପବ୍ଲିକ ଆୱାରନେସ୍, ଯେଉଁଟାକି ମୁଁ ଧନ୍ୟବାଦ ଦେବି, media has come forward to expose this. ଆଉ ତାପରେ ଆଉ ଗୋଟେ କଥା ହେଉଛି, ପ୍ୟାରେଣ୍ଟସ୍ ଅଭିଭାବକମାନଙ୍କର ଗୋଟେ ନିଶ୍ଚିତ ଭାବରେ ରହିବ ଯେ ମୁଁ ଏବେ ଆଡ଼ମିସନ୍ ହେବା ପୂର୍ବରୁ ଦେଖିବି ଯେ ସେଇ ସ୍କୁଲଟା CBSE ଆଫିଲିଏଟେଡ୍ କି ନୁହଁ। କେବଳ CBSE ଆଫିଲିଏଟେଡ୍ ହେବ ନାହିଁ, ତାହାଦ୍ୱାରା ତାର ଯେଉଁ ନିୟମ ଆନୁଷଙ୍ଗିକ ଅଛି ସେଗୁଡ଼ାକ ମଧ୍ୟ ଦେଖିବାକୁ ପଡ଼ିବ। ଆଉ ଦୁଇରେ ଯେଉଁ କୁହାଯାଉଛି ଯେ CBSE ଅଜାଣତରେ ହେଉଛି, ସେଇଟା CBSE ଅଜାଣତରେ ହେଉନି, କିନ୍ତୁ CBSE କି ସେଇ ପାୱାର ଦିଆଯାଏନି, ଯେଉଁଟାକି ଶତପଥୀ ବାବୁ କହିଲେ ଯେ ଆପଣ ଏନଫୋର୍ସମେଣ୍ଟ ରହିବା ଦରକାର, ଯେଉଁମାନେ କି ଟାଇମ୍ ଟୁ ଟାଇମ୍ ସେମାନେ ଚେକ୍ କରିବେ, ସେଇଟା ନିହାତି ଦରକାର। ସେଇଟା ତା ସହିତ ରାଜ୍ୟ ସରକାରଙ୍କର ମଧ୍ୟ କିଛି ରହିଛି, ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି, କାରଣ ପୁରା ସେମାନେ ମୁହଁ ଆଡ଼େଇ ପାରିବେନି, କାରଣ ତାଙ୍କର NOC ଦ୍ୱାରା ସେ ସ୍କୁଲ ଚାଲୁଛି।
ଉତ୍ତରଦାୟିତ୍ୱ ରହିଛି ଯେ କିଭଳି ଭାବେ ସଚେତନ କରିବେ। ଆଜ୍ଞା
ତେଣୁ ସେମାନେ ଦେଖିବା ଦରକାର ଯେ କେତେ ଦୂର ଜେନ୍ୟୁନନେସ୍ ସେ ସ୍କୁଲରେ ଅଛି, ଯେଉଁଟାକି ପିଲାଙ୍କ ଭବିଷ୍ୟତ ସେମାନେ ଖେଳୁଛନ୍ତି। ଆଉ କିଛି ସମୟ ପରେ ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ଯାଇକରି ଆଗ ସେମାନଙ୍କ ଦ୍ୱାରା ଧାରଣା ଦେବେ, ମନ୍ତ୍ରୀ ହଉ କି ଯେଉଁ ଅଫିସରମାନଙ୍କ ଧାରଣା ଦେବେ ଯେ ଏଇ ସ୍କୁଲର ଆଫିଲିଏସନ୍ ନାହିଁ, କି CBSE ପାଖରେ ଧାରଣା ଦେବେ କି ଆଫିଲିଏସନ୍ ନାହିଁ, କେମିତି ଆଫିଲିଏସନ୍ କରିବେ ସେଥିରେ ରାଗିବେ।
ଆଜ୍ଞା ଆଜ୍ଞା
ବହୁତ ପ୍ୟାରେଣ୍ଟ ଜାଣନ୍ତି, କାହିଁକିନା ବହୁତ ହେଉଛି କ'ଣ ନା ଯେଉଁଟା କହିଲେ ପ୍ରଥମରୁ ଯେଉଁଟା କୁହାଯାଇଛି ଯେ ଡିମାଣ୍ଡ ବହୁତ ଆଉ ସପ୍ଲାଇ ବହୁତ କମ୍, ସେଇଥିରୁ ସରକାର ମଧ୍ୟ ଦେଖିବା ଦରକାର, ସିବିଏସ୍ଇ ଅଥରିଟି ମଧ୍ୟ ଜାଣିବା ଦରକାର ଯେ ଯେଉଁ ଦରକାର ହେଉଛି 50ଟା ସ୍କୁଲ, ଆଟଲିଷ୍ଟ 40ଟା ସ୍କୁଲ ଦିଅନ୍ତୁ।
କମ୍।
ତା ଫଳରେ ପ୍ୟାରେଣ୍ଟସ୍ ମାନଙ୍କର ଆୱାରନେସ୍ ଆସିଲେ ଏଇ ଯେଉଁ ପ୍ରକାର ବ୍ୟତିକ୍ରମ ରହିଛି, ପିଲାଙ୍କ ଭବିଷ୍ୟତ ସହ ଯେଉଁ ଖେଳାଯାଉଛି, ଏଇଟାର ନିଶ୍ଚିତ ଭାବରେ କମିଯିବ।
ନିଶ୍ଚିନ୍ତ ସୁଧାର ଆସିବ।
ସୁଧାର ନିଶ୍ଚୟ ଆସିବ।
ଶ୍ରୀଯୁକ୍ତ ଶତପଥୀ, ଯେଭଳି ଆମେ କଥା ହେଉଥିଲେ ଯେ କାର୍ଯ୍ୟାନୁଷ୍ଠାନ କିଛି ନେବା ଦରକାର, ହେଲେ ସିବିଏସ୍ଇ ସ୍ୱୀକୃତି ଦେଇନି ସତ, ହେଲେ ଯୋଉ ଏକାଧିକ ସ୍କୁଲ ଖୋଲିଛି, କିଛି ତ ତାର ସମାଧାନର ରାସ୍ତା ଥିବ। ଏବଂ ଯେଭଳି ଆମେ ସମାଧାନ ବିଷୟରେ କଥା ହେଉଥିଲେ, କ'ଣ ସିବିଏସ୍ଇ ଏଥିପାଇଁ ଉତ୍ତରଦାୟୀ ନୁହେଁ କିମ୍ବା ଅନ୍ୟ କେହି ଏଥିପାଇଁ ଉତ୍ତରଦାୟୀ ନୁହେଁ? ଏମିତି କ'ଣ ଚାଲିଥିବ ଏବଂ ପିଲାଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହେଇଯାଉଥିବ?
ନାଇଁ, ଆପଣ ଦେଖନ୍ତୁ, ମୁଁ ଏବେ ସିନା ରିଜିଓନାଲ ଅଫିସ ଭୁବନେଶ୍ୱରରେ ଖୋଲିଲା ସିବିଏସ୍ଇର, ଆଗରୁ ଏଟା ଥିଲା ଆଲାହାବାଦରେ। ଏବଂ ଆମ ବୋର୍ଡରେ, ଏଇ ଯେଉଁ ସିବିଏସ୍ଇ ବୋର୍ଡରେ 18 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି ବର୍ଷକୁ, 18 ଲକ୍ଷରୁ 20 ଲକ୍ଷ, ଏବଂ ତା ସହିତ ବି ବହୁତ ଗୁଡ଼ିଏ ପରୀକ୍ଷା ସେ କରୁଛି ଏବଂ ତାଙ୍କ ପାଖରେ ଯେତିକି ଷ୍ଟାଫ୍ ରହିବା କଥା ସେତିକି ଷ୍ଟାଫ୍ ନାହାନ୍ତି। ତାପରେ ଆମେ ଏଇ ଯେଉଁ ସିବିଏସ୍ଇ ଓନ୍ଲି ଯେଉଁମାନେ ଆପ୍ଲାଏ କରୁଛନ୍ତି ସିବିଏସ୍ଇ ଆଫିଲିଏସନ୍ ପାଇଁ, ସେମାନେ ସେଇ ଆପ୍ଲିକେସନ୍ ଗୁଡ଼ାକ ବିଚାରକୁ ନେଉଛନ୍ତି। ମଝିରେ ମଝିରେ ବି ସେମାନେ ଦେଉଛନ୍ତି, ନୋଟିଫିକେସନ୍ ଦେଉଛନ୍ତି ଗୋଟେ ଛୋଟିଆ ଛୋଟିଆ ନ୍ୟୁଜ୍ ଯେ ଯେଉଁ ସ୍କୁଲ ଗୁଡ଼ାକ ଆଫିଲିଏସନ୍ ପାଇପାରୁନାହାନ୍ତି ସେମାନେ ଆମ ନାଁ ନେଇପାରିବେ ନାହିଁ ଏବଂ ଲେଖିପାରିବେ ନାହିଁ ସାଇନ୍ ବୋର୍ଡ଼ରେ ଯେ ଆମେ ସିବିଏସ୍ଇ ଦ୍ୱାରା ଅନୁବନ୍ଧିତ।
ଆଜ୍ଞା।
ତେଣୁ କୌଣସି ସ୍କୁଲ ତାକୁ ଫଲୋ କରୁନାହାନ୍ତି। ତାପରେ କେତେ ଗୁଡ଼ିଏ ବିଦ୍ୟାଳୟ ଅଛି ଯେଉଁମାନେ କ'ଣ କରୁଛନ୍ତି, ସିବିଏସ୍ଇ ଆଫିଲିଏସନ୍ ପାଇଛନ୍ତି ଏବଂ ସେମାନେ ଏଇ ଯେଉଁ ବିଦ୍ୟାଳୟ ଆପଣ କହିଲେ 40 ଛଡ଼ା 100ଟା ଆଦି ବିଦ୍ୟାଳୟ ଅଛି ଭୁବନେଶ୍ୱରରେ, 60ଟା ବିଦ୍ୟାଳୟ ରହିଗଲା। ସେ 60ଟା ବିଦ୍ୟାଳୟର ପିଲାମାନେ ସେଇ ସ୍କୁଲରେ ନାଁ ଲେଖିକି ପରୀକ୍ଷା ଦେଉଛନ୍ତି। ସେଇଟା ଯେତେବେଳେ ପରୀକ୍ଷା ହୁଏ ଆମେ ଧରପଗଡ଼ କରାଯାଏ ଏବଂ ଆକ୍ସନ୍ ନିଆଯାଏ, ଏକ୍ସପ୍ଲାନେସନ୍ କଲ୍ ଫର୍ କରାଯାଏ। ଏବଂ ବିଗତ ଏଇ ପଟିଆ ଗାଁରେ ଗୋଟେ ବିଦ୍ୟାଳୟ ଥିଲା ଯେଉଁଥିପାଇଁ ସେଥିପାଇଁ ବହୁତ ଗୁଡ଼ିଏ ଇନ୍ସପେକ୍ସନ୍ ହେଇଥିଲା ଏବଂ ସ୍କୁଲକୁ ଡି ଆଫିଲିଏସନ୍ କରିବା ପାଇଁ ନୋଟିସ୍ ପଠାଯାଇଥିଲା। ତେଣୁ ଏଇସବୁ ଜିନିଷ ସିବିଏସ୍ଇ ଦ୍ୱାରା ଏକାକୀ ସମ୍ଭବ ନୁହେଁ, ସେଥିରେ ସରକାର ବି ଭାଗଦାରୀ ହେବା ଦରକାର।
ଓକେ, ବିଲକୁଲ।
କାରଣ ଆରଟିଇ ଆକ୍ଟ ଆସିଲା ପରେ ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 8 ପର୍ଯ୍ୟନ୍ତ ସମସ୍ତଙ୍କୁ ବାଧ୍ୟତାମୂଳକ ପାଠ ପଢ଼େଇବା ହେଉଛି ସରକାରଙ୍କର ଦାୟିତ୍ୱ। ଯେତେବେଳେ ପ୍ରାଇଭେଟ ଏଜେନ୍ସି ଆସୁଛି ସରକାରଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବିଦ୍ୟାଳୟ କେତେ ଗୁଡ଼ିଏ ଖୋଲିକି ଏବଂ ସେମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେତେବେଳେ ବି ସରକାର ଆଗଭର ହେବା କଥା ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ।
ତେବେ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? କିଏ ଦାୟୀ? ରାଜ୍ୟ ସରକାର ଦାୟୀ କିମ୍ବା ସିବିଏସ୍ଇ ଦାୟୀ କିମ୍ବା ଅଭିଭାବକମାନେ ଦାୟୀ, ସେ ତ ପର କଥା। ହେଲେ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପିଲାଙ୍କ କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବ, ପିଲାଙ୍କ ଯାହା ଆମେ କହୁଛେ ମାନସିକ ସ୍ତର ଉପରେ କ'ଣ ପ୍ରଭାବ ପକାଇବ, ଯେତେବେଳେ ସେ 9th class pass କରିବେ ସେତେବେଳେ ଜାଣିବେ ଯେ ସେମାନଙ୍କର ସାର୍ଟିଫିକେଟ୍ ରେକଗ୍ନାଇଜ ନୁହେଁ କିମ୍ବା ସେମାନେ ଆଉ ଗୋଟେ ଜାଗାରେ ଆଡମିସନ କରିପାରିବେ ନାହିଁ, ଆବେଦନ କରିପାରିବେ ନାହିଁ?
ଏଟା ତ ନିଶ୍ଚୟ ପ୍ରଭାବ ପକାଇବ, ସାଇକୋଲୋଜିକାଲ ପ୍ରେସର ନିଶ୍ଚୟ ପିଲାର ମାଇଣ୍ଡରେ ଆସିବ ଏବଂ ସେ ନିଜକୁ ଗୋଟେ ଇନଫିରିୟର ଭାବିବ ଯେ ମୁଁ ଗୋଟେ ଏମିତି ବାଜେ ସ୍କୁଲରେ ପାଠ ପଢ଼ିଲି ଯେଉଁଠିକି ମୋର ସାର୍ଟିଫିକେଟ୍ କିମ୍ବା ମୋ ମାର୍କସିଟ୍ଟା କେହି ଆକ୍ସେପ୍ଟ କରୁନାହାନ୍ତି। ସେତେବେଳେ ନିଶ୍ଚୟ ପିଲାର କ୍ୟାରିୟରକୁ ଏଇଟା ହ୍ୟାମ୍ପର କରିବ। କିନ୍ତୁ ସରକାର ଆ ଉପରେ ଆକ୍ସନ୍ ନେବା ଦରକାର। ଯେଉଁ ସ୍କୁଲ ଗୁଡ଼ାକୁ ପ୍ରଥମେ ସରକାର ଦେଇ ଦେଉଛନ୍ତି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ତାପରେ ସବସିକ୍ୱେଣ୍ଟଲି ସେମାନେ ଆଉ ତାକୁ ସ୍କ୍ରୁଟିନାଇଜ୍ କରୁନାହାନ୍ତି କି ଚେକିଂ କରୁନାହାନ୍ତି ଯେ ଏଇ ସ୍କୁଲଟାର ଏଇଆ ଏଇଆ ଥିଲା କଣ୍ଡିସନ୍, ସେ କରିଛି କି ନାହିଁ, ଯାହାଫଳରେ ଆଜିର ଏଇ ପରିସ୍ଥିତି ହେଇଛି। ଏବଂ କିଛି ପିଲା ଏଇ ଟାଇପ୍ର କେତେ ଗୁଡ଼ିଏ ସ୍କୁଲର ପିଲାମାନେ କେତେ ଗୁଡ଼ିଏ ଆଫିଲିଏଟେଡ୍ ସ୍କୁଲ ଥ୍ରୁରେ ବି ପରୀକ୍ଷା ଦେଉଛନ୍ତି, ଯେଉଁଟାକି ସିବିଏସ୍ଇ ଜାଣିଛି, କିନ୍ତୁ ସିବିଏସ୍ଇର କିଛି ଆକ୍ସନ୍ ସେ ଲାଇନ୍ରେ ଏପର୍ଯ୍ୟନ୍ତ ହେଇପାରୁନାହିଁ। ତାର ବି କିଛି ପ୍ରଭାବ ପଡ଼ୁଛି। ପିଲା ପଢ଼ୁଛି କୁଆଡ଼େ ଯାଇକି ରେଢ଼ାଖୋଲରେ ଅଛି, କିନ୍ତୁ ଏଠି ତାର ନାଁ ଅଛି ଗୋଟେ ସ୍କୁଲରେ, ସେ ପରୀକ୍ଷା ଦେଇପାରୁଛି, ପରୀକ୍ଷା ଦେଇସାରିଲା ପରେ ସାର୍ଟିଫିକେଟ୍ ସିବିଏସ୍ଇରୁ ପାଇଯାଉଛି। କିନ୍ତୁ ଏଇଭଳିଆ କେତେ ଗୁଡ଼ିଏ ସ୍କୁଲ ଅଛି ଯେଉଁମାନେ ଏଇ ବିଜନେସ୍ ବି କରୁଛନ୍ତି, ପିଲାଙ୍କଠୁ ପଇସା ନେଇକି ଅନ୍ୟ ସ୍କୁଲ ଥ୍ରୁରେ ତାଙ୍କୁ ପରୀକ୍ଷା ଦେଉଛନ୍ତି, ଯେଉଁଟା ସିବିଏସ୍ଇ ଜାଣୁଛି, କିନ୍ତୁ ସିବିଏସ୍ଇ ଏପର୍ଯ୍ୟନ୍ତ କିଛି ସେ ଲାଇନ୍ରେ ଆକ୍ସନ୍ ନେଇନି।
ଆକ୍ସନ ନେଇନି ସିବିଏସ୍ଇ। ତେବେ ଶ୍ରୀଯୁକ୍ତ ବେଉରା, ଆଉ ଗୋଟେ କଥା ଯଦି ଆମେ ଦେଖିବା, କ'ଣ ଦେଖିକି ଭେରିଫାଇ କରିବା ଦରକାର ଯେ ଏଇ ସ୍କୁଲରେ ଯଦି ମୋ ପୁଅ କିମ୍ବା ଝିଅ ପାଠ ପଢ଼େ ତେବେ ତାର ଭବିଷ୍ୟତ ସୁରକ୍ଷିତ?
ପ୍ରଥମ କଥା ହେଲା ଦେଖିବା ଦରକାର ଯେ ଯେଉଁ ବୋର୍ଡ଼ ହଉ, ମାନେ ଆମେ ସିବିଏସ୍ଇ ବିଷୟରେ କଥାବାର୍ତ୍ତା କରୁଛେ, ସିବିଏସ୍ଇ ଆଫିଲିଏସନ୍ ନମ୍ବର ଥିବା ଦରକାର, ଯେଉଁଟାକି ଆଜିକାଲି ନେଟ୍ରେ ମଧ୍ୟ କନଫର୍ମ କରିହେବ ଯେ ଏଇଟା ସିବିଏସ୍ଇ ଆଫିଲିଏଟେଡ୍ କି ନୁହଁ।
ନୁହଁ।
ଦ୍ୱିତୀୟରେ ହେଲା ସେମାନେ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସ୍କୁଲର, ତାଙ୍କ ସହିତ କଥାବାର୍ତ୍ତା କରିପାରିବେ।
ପ୍ରିଭିୟସ୍ ଇୟରରେ କୋଉଠି କୋଉଠି ପିଲାମାନେ ପରୀକ୍ଷା ଦେଇଥିଲେ କ'ଣ, ସେମାନଙ୍କର ସାଙ୍ଗେ ମଧ୍ୟ ଇଏ କରିପାରିବେ, କନେକ୍ସନ୍ କରିପାରିବେ ବା ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ତାଙ୍କଠୁ ମଧ୍ୟ କିଛି ସମ୍ପର୍କ ରଖିକିରି କିଛି ବୁଝିପାରିବେ। ତେଣୁ ପ୍ୟାରେଣ୍ଟସ୍ଙ୍କର ଗୋଟେ ଆୱାରନେସ୍ ଦରକାର ବିଫୋର୍ ଆଡମିଟିଂ there children. ସେଇ ଯେଉଁ ପାର୍ଟଟା, ସେଇଟା ଯଦି ହେଇପାରିଲା, ତାହେଲେ ସେମାନେ ଯେତେ ସ୍କୁଲ ଖୋଲିଲେ ମଧ୍ୟ କିଛିଟା କମିଯିବ ସେଇ ବିଷୟରେ।
ସେ ଯୋଉ ଆୱାରନେସଟା କିଏ କରିବା ଦରକାର? ସିବିଏସ୍ଇ କରିବା ଦରକାର ନା ନାଇଁ ରାଜ୍ୟ ସରକାର କରିବା ଦରକାର?
ଆୱାରନେସଟା ସିବିଏସ୍ଇ କରିବା ଦରକାର, ଯୋଉଥିରେ କି ରାଜ୍ୟ ସରକାର ମଧ୍ୟ କିଛି ସମ୍ପୃକ୍ତି ରହିବ। କାରଣ ଅଲ୍ଟିମେଟଲି ସେମାନେ ରାଜ୍ୟ ସରକାର ପାଖକୁ ଆସିବେ ଯେ ଆମ ପିଲା କୋଉଠି ପଢିବ। ସେମାନେ ତ ସିବିଏସ୍ଇ କି ଯିବେନି, ସେମାନେ କହିବେ ଆମ ପିଲା କୋଉଠି ପଢିବ, ଆମ ପିଲାର ଭବିଷ୍ୟତ କ'ଣ। ଯୋଉ କୋଶ୍ଚିନ୍ଟା ପଚରାଯିବ 5 ବର୍ଷ ପରେ, ସେ ଯଦି 5 ବର୍ଷ ପୂର୍ବରୁ ଯଦି ସେଇ ବିଷୟରେ କିଛି ପଦକ୍ଷେପ ନେଇଯାଇପାରିବ, ତାହେଲେ ସେଇଟା ଆଡ଼େଇ ହେବ। ଏଇ ଯୋଉ ଭବିଷ୍ୟତ ସହ ଖେଳ ବୋଲି ଆମେ ଯୋଉ ସମ୍ପର୍କରେ ଏଠି ଆମେ ଡିସ୍କସନ କରୁଛେ, ସେଇଟା କିଛି ଦୂରରେ କିଛି ମାତ୍ରାରେ ଲାଘବ ହେଇଯିବ। ଆଉ ପ୍ୟାରେଣ୍ଟସ୍ ମାନଙ୍କର ସେଥିପାଇଁ କିଛି ଗୋଟେ ଧାରଣା ଆସିଯିବ ଯେ ଏଇ ସ୍କୁଲ ଆଫିଲିଏସନ ନାହିଁ, ଏଇ ସ୍କୁଲରେ ପଢ଼େଇଲେ ଭବିଷ୍ୟତ ହେବନି ବା 10th, 11, 12 ବା ଅନ୍ୟ ହାୟର କ୍ଲାସେସ୍ ପଢ଼ିପାରିବେନି। ତା ଫଳରେ ସେ କର୍ତ୍ତୃପକ୍ଷ ମଧ୍ୟ ସେଥିପାଇଁ ବହୁତ ସୁଚିନ୍ତିତ ପଦକ୍ଷେପ ନେବେ ତାଙ୍କର ଆଫିଲିଏସନ କରିବା ପାଇଁ ସିବିଏସ୍ଇର।
ବିଲକୁଲ। ଶ୍ରୀଯୁକ୍ତ ଶତପଥୀ, ଯେଭଳି କି କହୁଥିଲେ ଶ୍ରୀଯୁକ୍ତ ବେଉରା ଯେ ରାଜ୍ୟ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେବା ଦରକାର କିମ୍ବା ପଦକ୍ଷେପ ନେବା ଦରକାର, ସିବିଏସ୍ଇ ମଧ୍ୟ ନେବା ଦରକାର, ହେଲେ ରାଜ୍ୟ ସରକାରଙ୍କର କ'ଣ ଦାୟିତ୍ୱ ରହିବ ଏଥିରେ?
ରାଜ୍ୟ ସରକାର ଗୋଟେ ଟାସ୍କ ଫୋର୍ସ ଗଠନ କରିବା ଦରକାର। ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ଅଣ୍ଡରରେ ଗୋଟେ ଟାସ୍କ ଫୋର୍ସ ରହିବ। ସେମାନେ ଯୋଉଠି ବିଦ୍ୟାଳୟ ସବୁ ଖୋଲିଛନ୍ତି ସେମାନଙ୍କୁ ଯାଞ୍ଚ କରିବେ ଏବଂ ସେ ବିଦ୍ୟାଳୟରେ ଠିକ୍ ପାଠପଢ଼ା ହେଉଛି କି ନାହିଁ ଏବଂ ଆମେ ଯେଉଁ କଣ୍ଡିସନରେ ସେମାନଙ୍କୁ ଦେଇଥିଲୁ ରେକଗ୍ନିସନ, ସେ ରେକଗ୍ନିସନର ସର୍ତ୍ତ ସବୁ ପୂରଣ କରୁଛନ୍ତି କି ନାହିଁ। ଦୁଇରେ। ତିନିରେ, ଯେଉଁମାନେ ପ୍ରସ୍ପେକ୍ଟସ୍ ବିକ୍ରି କରୁଛନ୍ତି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ, ସେମାନଙ୍କ ପ୍ରସ୍ପେକ୍ଟସ୍ ପରେ recognition recognise by the government ସେ ଚିଠିଟା ପ୍ରିଣ୍ଟ କରିବା ଦରକାର, ଯେଉଁ ରେକଗ୍ନିସନ ଲେଟର ସେମାନେ ସରକାର ଠାରୁ ପାଇଥିବେ। ଦ୍ୱିତୀୟରେ, ଯଦି ଆଫିଲିଏସନ୍ ପାଇଛନ୍ତି ତାହେଲେ ଆଫିଲିଏସନର ଚିଠିଟା ବି ସେମାନେ ଲେଖିବେ, ଆଫିଲିଏସନ୍ ନମ୍ବରଟା ଲେଖିବେ। ବହୁତ ସ୍କୁଲ ବି ଡୁପ୍ଲିକେଟ୍ ଫର୍ଜରୀ କରିକି ସେଠି ପ୍ରିଣ୍ଟ କରିପାରନ୍ତି। ତେଣୁ ସେଥିରେ ଯଦି ଆଫିଲିଏସନ୍ ନମ୍ବର ଥିବ, ତେଣୁ ଆପଣ ସିବିଏସ୍ଇ ୱେବସାଇଟ୍ କିମ୍ବା ଆଇସିଏସ୍ଇ ୱେବସାଇଟ୍ ଯାଇ ଆପଣ ସେଠି ଦେଖିପାରିବେ ହ୍ୱେଦର ସେଇ ସ୍କୁଲଟା ଆପଣଙ୍କର ଆଫିଲିଏସନ୍ ପାଇଛି, ସିବିଏସ୍ଇ ଦ୍ୱାରା ଅନୁବନ୍ଧିତ କିମ୍ବା ନୁହେଁ। ତେଣୁ ଏଗୁଡ଼ାକ ପ୍ୟାରେଣ୍ଟମାନଙ୍କୁ ଆମେ କହିପାରିବାନି ଯେ ସେମାନଙ୍କର କିଛି ଦୋଷ ନାହିଁ। ନିଶ୍ଚିତ ଭାବରେ କିଛି ସେମାନେ ବି ବୁଦ୍ଧି ବିଚାର କରି ସେମାନେ ତାଙ୍କ ପିଲାଙ୍କୁ ବିଦ୍ୟାଳୟକୁ ପଠାଇବା ଦରକାର।
ଦରକାର।
ଆମେ ଆରଟିଇ ଆକ୍ଟ କରିଦେଲେ, ଆରଟିଇ ଆକ୍ଟରେ 25% ରିଜର୍ଭ ରହିବା କଥା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପିଲାଙ୍କୁ। ଏଇ ଯେଉଁ 40ଟା ଅନୁବନ୍ଧିତ ସ୍କୁଲ ଅଛି ସିବିଏସ୍ଇ କହିଛି, ସେ 40ଟା ସ୍କୁଲରେ ସେଇଟାକୁ ବି ଷ୍ଟ୍ରିକ୍ଟଲି ଫଲୋ କରୁନାହାନ୍ତି। ତେଣୁ କିଏ କରିବ ଏନଫୋର୍ସମେଣ୍ଟ? କିଏ କରିବ ଏନଫୋର୍ସ?
କିଏ କରିବ?
କିଏ କରିବ ଯେ ଏଇଟା ଠିକ ଭାବରେ ହେଉଛି କି ନାହିଁ? ତେଣୁ ଓନ୍ଲି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ତାଙ୍କ ଅଣ୍ଡରରେ ଗୋଟେ ଟାସ୍କ ଫୋର୍ସ ରହିବା କଥା। କାରଣ ଡିଷ୍ଟ୍ରିକ୍ଟ ଭିତରେ ସେମାନେ ବୁଲିକି ମଝିରେ ମଝିରେ ଦେଖିବେ। ମେନଲି ଯେଉଁ ସ୍କୁଲ ଆଡମିସନ ସମୟରେ ଜାନୁଆରୀରୁ ଏପ୍ରିଲ ଭିତରେ, ମାର୍ଚ୍ଚ ଭିତରେ ଯେଉଁ ଏରିଆରେ ଏସ୍ଆଇ ଅଛନ୍ତି, ତାଙ୍କର ବହୁତ ଡିଆଇ ଅଛନ୍ତି, ବହୁତ ଜିନିଷ ଅଛି ଏବଂ ସେମାନେ ଦେଖିବେ କୌଣସି ବିଦ୍ୟାଳୟ ଯେମିତି ୱିଦାଉଟ୍ ରେକଗ୍ନିସନ, ୱିଦାଉଟ୍ ଆଫିଲିଏସନ ଚାଲୁନାହିଁ। ସରକାରଙ୍କୁ ଅବଗତ କରିବେ, ସରକାର ତାଙ୍କ ଉପରେ ଆକ୍ସନ ନେବେ। ଯଦି ଏଇଟା କରାନଯାଏ, ଏମିତି ଛତୁ ଫୁଟିଲା ଭଳିଆ ବହୁତ ଗୁଡ଼ିଏ ବିଦ୍ୟାଳୟ ଖୋଲିବ ଯାହା ପାଖରେ କିଛି ଆନୁଷଙ୍ଗିକ ବ୍ୟବସ୍ଥା ନଥିବ ଏବଂ ପଛରେ ପିଲାମାନେ ଏବଂ ଅଭିଭାବକମାନେ ବି ହଇରାଣ ହେବେ।
ବିଲକୁଲ। ଆମ ପାଖରେ ସମୟ ବହୁତ କମ୍ ଅଛି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଯେ ବିନା ସ୍ୱୀକୃତିରେ ସ୍କୁଲ ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି, ୟା ଉପରେ ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି।
ସରକାରଙ୍କ ତରଫରୁ ନିଶ୍ଚୟ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଉ, ଯେଉଁଥିରେ କି କିଛି ଏଜୁକେସନିଷ୍ଟ ବି ରହିବେ, ଯେଉଁମାନେ ସିନିୟର ପ୍ରିନ୍ସିପାଲ ମାନେ ଅଛନ୍ତି କିମ୍ବା ରିଟାୟାର୍ଡ ଲୋକମାନେ ଅଛନ୍ତି, ସେମାନେ ରହି ଗୋଟେ କମିଟି କରାଯାଉ। ସେ କମିଟି ପ୍ରତି ମାସରେ କିମ୍ବା ପ୍ରତି 2 ମାସରେ 3 ମାସରେ ବୁଲିକିରି ସେଇଟା ରିପୋର୍ଟ ତିଆରି କରି ଗଭର୍ଣ୍ଣମେଣ୍ଟକୁ ଦେଉ, ଗଭର୍ଣ୍ଣମେଣ୍ଟ ତାପରେ ଆକ୍ସନ୍ ନେଉ। ନହେଲେ ଅଲ୍ଟିମେଟଲି ଏଇଭଳିଆ କିଛି ଲୋକ ସଫର କରିବେ, ଯେଉଁମାନେ କି ଜାଣିପାରିନଥିବେ, ପିଲାଙ୍କୁ ନେଇ ଆଡ଼ମିସନ୍ କରିଦେବେ, ତାପରେ ଆଡ଼ମିସନ୍ କଲା ପରେ ଏଇଭଳିଆ ପରିସ୍ଥିତି ହେବ।
ଶ୍ରୀଯୁକ୍ତ ବେଉରା, ଆପଣ କ'ଣ ରଖିବେ ଶେଷ ପ୍ରତିକ୍ରିୟା?
ମୋର ତିନୋଟି ଜିନିଷ ଅଛି ଏ ପିଲାଙ୍କର ଭବିଷ୍ୟତ ଖେଳକୁ ବନ୍ଦ କରିବା ପାଇଁ। ପ୍ରଥମ କଥା ହେଲା ସିବିଏସ୍ଇ ଆୱାରନେସ୍ ଆଣିବା ପବ୍ଲିକରେ ଟାଇମ୍ ଟୁ ଟାଇମ୍ ଆଡ଼ଭର୍ଟାଇଜମେଣ୍ଟ କରିକିରି। ଦ୍ୱିତୀୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ତାଙ୍କ ସାଙ୍ଗରେ ଗୋଟେ କଣ୍ଟାକ୍ଟ ରଖି ଏଇ ପ୍ରକାର ଯେଉଁ ଟାସ୍କ ଫୋର୍ସ ଗଠନ କରି ସେଇଟା ଗୋଟେ କରିବା ତୃତୀୟରେ ସେଇଟା ଦରକାର ସେଇଟା। ଆଉ ତୃତୀୟରେ ହେଲା ଯେଉଁଟା ଶେଷ କଥା ଯେଉଁଟା ଦରକାର ଆମର, ସେଇଟା ହେଲା ପବ୍ଲିକ ଆୱାରନେସଟା ସେମାନଙ୍କ ମିଡ଼ିଆ ମାଧ୍ୟମରେ ସେମାନେ ଆଣିକିରି ସେଇଟାକୁ ଦେଖିବା ଦରକାର। ହେଲେ ମୁଁ ଭାବୁଛି ଏ ଖେଳଟା ବହୁତ ପରିମାଣରେ କମିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କେସି ଶତପଥୀ ଥିଲେ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ପ୍ରିନ୍ସିପାଲ, ବହୁତ ବହୁତ ଧନ୍ୟବାଦ। ତେବେ ଜେକେ ମହାନ୍ତି ଥିଲେ ପୂର୍ବତନ ଅଧ୍ୟକ୍ଷ ବିଜେଏମ୍ ସ୍କୁଲର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଏସ୍କେ ବେଉରା ପ୍ରିନ୍ସିପାଲ ଥିଲେ କେନ୍ଦ୍ରୀୟ ବିଦ୍ୟାଳୟ 1ର। ତେବେ ଯାହା ଆମର ଆଜି ଆଲୋଚନା ଥିଲା ଯେ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି, ସିବିଏସ୍ଇର ବିନା ଅନୁମୋଦନରେ ଖୋଲୁଛି ଏକାଧିକ ସ୍କୁଲ ଏବଂ ମାତ୍ର 40ଟି ସ୍କୁଲ ସ୍ୱୀକୃତ ପ୍ରାପ୍ତ ହୋଇଛି ଭୁବନେଶ୍ୱରରେ। ତା ବାଦ ଏକାଧିକ ସ୍କୁଲରେ ପଢୁଛନ୍ତି ଛାତ୍ରଛାତ୍ରୀ, ଯେଉଁମାନେ କି ସେଠାରୁ ପାସ୍ ହେଲା ପରେ ସେମାନଙ୍କର ସାର୍ଟିଫିକେଟ୍ କୌଣସି କାମରେ ଆସିବ ନାହିଁ କିମ୍ବା ସେମାନେ ଆଉ କୌଣସି ଜାଗାରେ ଆବେଦନ କରିପାରିବେ ନାହିଁ। ତେବେ ଗୋଟେ ପ୍ରକାର ଦେଖିବାକୁ ଗଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଉଛି ଏବଂ ଯେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର, ଯାହା ଆମର ବିଶେଷଜ୍ଞମାନେ କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର ଏବଂ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ରାଜ୍ୟ ସରକାର ଦରକାର। ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ହେଉଛି ଯେ ସେ ୟା ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।